ଆସିଲା 10,000 ସୁଭଦ୍ରା ଟଙ୍କା। ଏହି ମହିଳାମାନଙ୍କ ଖାତାକୁ ଆସିଛି ଟଙ୍କା। ଆଜିର ସବୁଠାରୁ ବଡ଼ ଖବର, ଅନେକ ମହିଳାଙ୍କ ଖାତାକୁ ଆସିଲା 10,000 ଟଙ୍କା ସୁଭଦ୍ରା ସହାୟତା ରାଶି। କିଏ ପାଇଲେ, କେବେ ଆସିଲା, କେମିତି ଚେକ୍ କରିବେ ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ସମସ୍ତ ତଥ୍ୟ ଆଜିର ଏହି ଭିଡ଼ିଓରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ମହିଳା ଯେଉଁ ସୁଭଦ୍ରା ଯୋଜନା ଟଙ୍କାକୁ ଅପେକ୍ଷା କରିଥିଲେ, ସେହି ଅପେକ୍ଷା ଏବେ ଶେଷ ହୋଇଛି। ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ ଅନେକ ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପଠାଯାଉଛି। ଅନେକ ଜଣ ମହିଳା ନିଜ ମୋବାଇଲରେ ମେସେଜ ପାଇବା ଆରମ୍ଭ କରିଛନ୍ତି। କାହାରି ଖାତାକୁ ସକାଳୁ ଟଙ୍କା ଆସିଛି, ଆଉ କାହାରି ଖାତାକୁ ସନ୍ଧ୍ୟା ସୁଦ୍ଧା ଟଙ୍କା ପହଞ୍ଚିଯିବ। ସୋସିଆଲ ମିଡିଆରେ ଅନେକ ମହିଳା ନିଜ ବ୍ୟାଙ୍କ ମେସେଜ ସେୟାର କରୁଛନ୍ତି, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ସୁଭଦ୍ରା ଯୋଜନାର ଟଙ୍କା ତାଙ୍କ ଖାତାରେ ଜମା ହୋଇଛି। କେଉଁମାନେ ପାଇଲେ ଟଙ୍କା? ଯେଉଁ ମହିଳାମାନଙ୍କର ଆଧାର କାର୍ଡ଼ ସଠିକ୍ ଭାବରେ ଲିଙ୍କ ଅଛି, ବ୍ୟାଙ୍କ ଖାତା ଡିବିଟି ଏନେବୁଲ୍ ଅଛି, eKYC ସମ୍ପୂର୍ଣ୍ଣ ହୋଇଛି, ଆବେଦନ ଫର୍ମ ସଠିକ୍ ଭାବରେ ଭରାଯାଇଛି, ସେମାନଙ୍କ ଖାତାକୁ ପ୍ରଥମେ ଟଙ୍କା ଆସୁଥିବାର ସୂଚନା ମିଳିଛି। କେମିତି ଚେକ୍ କରିବେ ଟଙ୍କା ଆସିଛି କି ନାହିଁ? ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବେ, ତେବେ ନିଜ ମୋବାଇଲର SMS check କରନ୍ତୁ, ବ୍ୟାଙ୍କ ପାସବୁକ୍ ଅପଡେଟ୍ କରନ୍ତୁ, ATM କିମ୍ବା ମୋବାଇଲ ବ୍ୟାଙ୍କିଂରେ ବାଲାନ୍ସ ଚେକ୍ କରନ୍ତୁ, ନିକଟସ୍ଥ CSP କିମ୍ବା ବ୍ୟାଙ୍କ ଶାଖାକୁ ଯାଇ ଖାତା ଚେକ୍ କରନ୍ତୁ। ଯଦି ଟଙ୍କା ଆସିନାହିଁ, ତେବେ ଚିନ୍ତା କରିବାର କିଛି ନାହିଁ। ସରକାର ପର୍ଯ୍ୟାୟକ୍ରମେ ଟଙ୍କା ପଠାଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ଅନେକ ମହିଳାଙ୍କ ଖାତାକୁ ମଧ୍ୟ ଟଙ୍କା ପହଞ୍ଚିପାରେ। ଅନେକ ମହିଳାଙ୍କ ଡିବିଟି ଆକ୍ଟିଭ୍ ନଥିବା କିମ୍ବା ଆଧାର ଲିଙ୍କ ସମସ୍ୟା ଥିବା ଯୋଗୁଁ ଟଙ୍କା ଅଟକି ଯାଇପାରେ। ତେଣୁ ଶୀଘ୍ର ନିଜ ବ୍ୟାଙ୍କକୁ ଯାଇ ଆଧାର ଲିଙ୍କ, NPCI status, DBT service ସବୁକିଛି ଚେକ୍ କରନ୍ତୁ। କାହିଁକି ଆସିନି ସୁଭଦ୍ରା ଟଙ୍କା? କାହିଁକି ଆସିନି ସୁଭଦ୍ରା ଟଙ୍କା? କ'ଣ କଲେ ଆସିବ 10,000 ଟଙ୍କା? କାହିଁକି ଅନେକ ମହିଳାଙ୍କ ଖାତାକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ? କେଉଁ କେଉଁ ଭୁଲ ପାଇଁ ଟଙ୍କା ଅଟକି ଯାଇଛି ଆଉ କ'ଣ କଲେ ଆପଣଙ୍କ ଖାତାକୁ ଶୀଘ୍ର ଆସିପାରେ 10,000 ଟଙ୍କା, ଆଜିର ଏହି ଭିଡ଼ିଓରେ ଆପଣମାନେ ପୁରା ଭଲ ଭାବରେ ଜାଣନ୍ତୁ। ପ୍ରଥମ ବଡ଼ କାରଣ, ଡିବିଟି ଆକ୍ଟିଭ୍ ନଥିବା। ଦର୍ଶକ ବନ୍ଧୁ, ଅନେକ ମହିଳାଙ୍କ ଖାତାକୁ ଟଙ୍କା ନ ଆସିବାରୁ ସବୁଠାରୁ ବଡ଼ କାରଣ ହେଉଛି ଡିବିଟି ଆକ୍ଟିଭ୍ ନଥିବା। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସରକାର ଯେତେବେଳେ ଟଙ୍କା ପଠାନ୍ତି, ସେହି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଯାଏ। କିନ୍ତୁ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ସର୍ଭିସ୍ ଆକ୍ଟିଭ୍ ନଥାଏ, ତେବେ ଟଙ୍କା ଆସିପାରେ ନାହିଁ। ଅନେକ ମହିଳା ଭାବୁଛନ୍ତି ଯେ ଫର୍ମ ଭରିଦେଲେ ଟଙ୍କା ଆସିଯିବ, କିନ୍ତୁ ମୁଖ୍ୟ ସମସ୍ୟା ରହୁଛି ବ୍ୟାଙ୍କରେ। ତ ଏଥିପାଇଁ ଆପଣମାନେ କରିବେ କ'ଣ? ସବୁ ମହିଳାମାନଙ୍କୁ କ'ଣ କରିବାକୁ ପଡ଼ିବ ଯେମିତି ତାଙ୍କ ଖାତାକୁ ଏକାଥରକେ ସମସ୍ତ ସୁଭଦ୍ରା କିସ୍ତି ଟଙ୍କା ଆସିଯିବ? ନିଜ ବ୍ୟାଙ୍କକୁ ଯାଆନ୍ତୁ, ଡିବିଟି ଓ NPCI status check କରନ୍ତୁ। ଆଧାର ସିଡ଼ିଂ ହୋଇଛି କି ନାହିଁ ପଚାରନ୍ତୁ। ଯଦି ନ ହୋଇଛି, ଆଧାର ସିଡ଼ିଂ ପ୍ରଥମେ କରାନ୍ତୁ। ଯଦି ଡିବିଟି ଇନ୍ଆକ୍ଟିଭ୍ ଥାଏ, ତେବେ ବ୍ୟାଙ୍କରେ ଫର୍ମ ଭରି ଆକ୍ଟିଭ୍ କରନ୍ତୁ। ଦ୍ୱିତୀୟ କାରଣ ହେଉଛି ଆଧାର ଲିଙ୍କ ସମସ୍ୟା। ଦର୍ଶକ ବନ୍ଧୁ, ଅନେକ ମହିଳାଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନଥାଏ। କାହାର ନାମ ଭୁଲ ଥାଏ, କାହାର ଡେଟ୍ ଅଫ୍ ବାର୍ଥ ମିଳେ ନାହିଁ, ଆଉ କାହାର ଆଧାର ନମ୍ବର ଅପଡ଼େଟ୍ ହୋଇନଥାଏ। ଏହି ଛୋଟ ଭୁଲ ପାଇଁ ମଧ୍ୟ ଟଙ୍କା ଅଟକି ଯାଇପାରେ। କ'ଣ କରିବେ? ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ରେ ନାମ ସମାନ ଅଛି କି ନାହିଁ ଦେଖନ୍ତୁ। ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଅଛି କି ନାହିଁ ଚେକ୍ କରନ୍ତୁ। ବ୍ୟାଙ୍କରେ ଆଧାର ସିଡ଼ିଂ କରାନ୍ତୁ। ତୃତୀୟ ବଡ଼ କାରଣ, eKYC complete ନ ହେବା। ଦର୍ଶକ ବନ୍ଧୁ, ସରକାର ବର୍ତ୍ତମାନ eKYCକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ eKYC complete କରିନଥାନ୍ତି, ତେବେ ଟଙ୍କା ପେଣ୍ଡିଂ ରହିପାରେ। ଅନେକ ଲୋକ ଫର୍ମ ଭରୁଛନ୍ତି, କିନ୍ତୁ eKYC complete କରୁନାହାନ୍ତି। ଯଦି ଆପଣ eKYC complete କରୁନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଯେଉଁଦିନ ଆପଣଙ୍କର ସବୁକିଛି କ୍ଲିଅର୍ ହେଇଯିବ, ସବୁ ଫର୍ମ ଠିକ୍ ଥିବ, ତା ସହିତ eKYC ଆପଣ କରିଥିବେ, ତା ସହିତ ଆପଣଙ୍କର ଆଧାର ସିଡ଼ିଂ ହେଇଥିବ, ବ୍ୟାଙ୍କ ପାସବୁକ୍ ଆପଣ ଚେକ୍ କରିବେ, ସବୁକିଛି ଠିକ୍ ଥିବ, ତାହେଲେ ଯାଇ ଆପଣଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିବ। ଯଦି ଆ ଭିତରୁ କୌଣସି ବି ଗୋଟାଏ ଜିନିଷ ଆପଣଙ୍କର ଭୁଲ ରହିଯାଇଥାଏ, କୌଣସି ବି ନାମରେ ଭୁଲ ରହିଯାଇଥାଏ, ଆଧାର ନମ୍ବରରେ ଭୁଲ ରହିଯାଇଥାଏ, କିମ୍ବା ବ୍ୟାଙ୍କ ସହିତ ଆଧାର ଲିଙ୍କ ହୋଇନଥିବ, କିମ୍ବା ଆପଣଙ୍କର ଆଧାର eKYC ଆପଣ କରିନଥିବେ, ତାହେଲେ ଆପଣଙ୍କର ଟଙ୍କା ପେଣ୍ଡିଂ ରହିବ, ଆପଣଙ୍କ ଖାତାକୁ ଆସିବ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଖାତାକୁ ଟଙ୍କା ଆଜି ନାହିଁ ତ କାଲି ନିହାତି ଆସିବ। ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି ଏସବୁ, ତାହେଲେ ଆପଣଙ୍କର ପେଣ୍ଡିଂ ରହିଥିବା ସମସ୍ତ ଟଙ୍କା ଖାତାକୁ ଆସିବ। କେମିତି କରିବେ eKYC? ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ, ଆଧାର କାର୍ଡ଼ ନେଇଯାଆନ୍ତୁ, ଫିଙ୍ଗରପ୍ରିଣ୍ଟ OTP ଦ୍ୱାରା eKYC complete କରାନ୍ତୁ। ଚତୁର୍ଥ କାରଣ ହେଉଛି ଆପ୍ଲିକେସନ୍ ପେଣ୍ଡିଂ।
ଦର୍ଶକ ବନ୍ଧୁ, ଅନେକ ମହିଳା ଆବେଦନ ଏପର୍ଯ୍ୟନ୍ତ ଭେରିଫିକେସନରେ ରହିଛି। ସରକାର ପର୍ଯ୍ୟାୟକ୍ରମେ ସମସ୍ତ ଆପ୍ଲିକେସନ୍ ଚେକ୍ କରୁଛନ୍ତି, ତେଣୁ କାହାରି ଆପ୍ରୁଭ୍ ହୋଇଗଲା ଆଉ କାହାର ପେଣ୍ଡିଂ ରହିଛି। କ'ଣ କରିବେ? ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ ଚେକ୍ କରନ୍ତୁ। ଗ୍ରାମ ପଞ୍ଚାୟତ କିମ୍ବା CSC ସେଣ୍ଟରରେ ଯାଇ ପଚାରନ୍ତୁ, ଯେକୌଣସି ଡକୁମେଣ୍ଟ ମିସିଂ ଅଛି କି ନାହିଁ ଜାଣନ୍ତୁ। ପଞ୍ଚମ କାରଣ, ଭୁଲ ବ୍ୟାଙ୍କ ଖାତା ନମ୍ବର। ଦର୍ଶକ ବନ୍ଧୁ, ଫର୍ମ ଭରିବା ସମୟରେ ଯଦି ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଦିଆଯାଏ, ତେବେ ଟଙ୍କା ଫେଲ୍ ହୋଇଯାଏ। ଏହି କାରଣରୁ ମଧ୍ୟ ଅନେକ ଲୋକଙ୍କ ଖାତାକୁ ଟଙ୍କା ଆସୁନାହିଁ। କ'ଣ କରିବେ? ବ୍ୟାଙ୍କ ପାସବୁକ୍ ସହିତ ଡିଟେଲ୍ସ ମିଳାନ୍ତୁ, ଭୁଲ ଥିଲେ କରେକ୍ସନ୍ କରାନ୍ତୁ। ଅନେକ ମହିଳା କ'ଣ କରୁଛନ୍ତି ନା, ରାଜ୍ୟର ଅନେକ ମହିଳା କହୁଛନ୍ତି, ଆମେ ସବୁ କାମ କରୁଛୁ, ତଥାପି ଟଙ୍କା ଆସିନାହିଁ। କିନ୍ତୁ ଅଧିକାଂଶ ମାମଲାରେ ଦେଖାଦେଇଛି DBT problem, Aadhaar link problem, eKYC pending, verification pending, ଏହି ସମସ୍ୟା ରହୁଛି। ତେବେ କେବେ ଆସିପାରେ ଟଙ୍କା? ଦର୍ଶକ ବନ୍ଧୁ, ସରକାର ପର୍ଯ୍ୟାୟକ୍ରମେ ଟଙ୍କା ପଠାଉଛନ୍ତି। ତେଣୁ ଯେଉଁମାନଙ୍କର କାଗଜପତ୍ର ସଠିକ୍ ଅଛି, ସେମାନଙ୍କ ଖାତାକୁ ଆଗାମୀ କିଛି ଦିନ ମଧ୍ୟରେ ଟଙ୍କା ଆସିପାରେ। ବଡ଼ ସତର୍କ ସୂଚନା, ସୋସିଆଲ ମିଡ଼ିଆରେ ଅନେକ ଫେକ୍ ଲିଙ୍କ ଘୁରୁଛି। କେହି କହୁଛନ୍ତି ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ, OTP ଦିଅନ୍ତୁ, ଆକାଉଣ୍ଟ ଭେରିଫାଏ କରନ୍ତୁ। ଏମିତି କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ୟାଙ୍କ ଖାତା ଠକେଇର ଶିକାର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଖାତାକୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ, ତେବେ DBT check କରନ୍ତୁ, ଆଧାର ଲିଙ୍କ କରାନ୍ତୁ, eKYC complete କରାନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଏହିସବୁ କାମ କରିଲେ ଆପଣଙ୍କ ଟଙ୍କା ଆସିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ବି ପ୍ରକାର ଲିଙ୍କ ପାଉଛନ୍ତି, ହ୍ୱାଟ୍ସଆପ୍ରେ ହେଉ, ଅଫଲାଇନ୍ ମେସେଜରେ ହେଉ, କିଛି ବି ଲିଙ୍କ ଉପରେ କ୍ଲିକ୍ କରିବାକୁ ଆପଣଙ୍କୁ କିଏ ମେସେଜ୍ ପଠାଉଛି ଆଉ କହୁଛି ଆପଣ କ୍ଲିକ୍ କରନ୍ତୁ ଏ ଲିଙ୍କ ଉପରେ, ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆପଣଙ୍କର ସୁଭଦ୍ରା ଟଙ୍କା ସବୁ ପ୍ରକାର କିସ୍ତି ଯାହା ବି ବାକି ରହିଛି ସବୁ ଆସିଯିବ, ତାହେଲେ ବିଲକୁଲ ବି ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ସେ ସବୁ ଫ୍ରଡ଼୍ ଲିଙ୍କ ରହୁଛି। ଆପଣ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ପ୍ରକାର ଟଙ୍କା କଟିଯିବ। ଯାହା ବି ଆପଣଙ୍କ ଆକାଉଣ୍ଟ ଖାତାରେ ଯେତିକି ବି ଟଙ୍କା ଥାଉ, ଆପଣଙ୍କ ଟଙ୍କା ସେମାନେ ନେଇଯିବେ। ଆଉ ଯେବେ ବି ଆପଣଙ୍କ ଖାତାକୁ କିଛି ବି ଟଙ୍କା ଟ୍ରାନ୍ସଫର୍ ହେବ, ସେ ଟଙ୍କା ବି ଆପଣଙ୍କର କଟିଯିବ। ତ କୌଣସି ପ୍ରକାର ଫେକ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, କାହିଁକିନା ସରକାର ଆ ପାଇଁ କୌଣସି ପ୍ରକାର ଲିଙ୍କ ବ୍ୟବହାର କରିନାହାନ୍ତି। କେବଳ ଆପଣ ଫର୍ମ ଭରିବେ, ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣଙ୍କ ଖାତାକୁ ଅଟୋମେଟିକ୍ ସୁଭଦ୍ରାର 5000 ଲେଖାଏଁ କିସ୍ତି ଆସିଯିବ। ଯଦି ଆପଣଙ୍କର ପେଣ୍ଡିଂ ଥିବ, ଏକାଥରକେ 10,000 ଟଙ୍କା ଆପଣଙ୍କ ଖାତାରେ ଜମା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଖାତାକୁ ଟଙ୍କା ଏପର୍ଯ୍ୟନ୍ତ ଆସିଛି, କେଉଁ କିସ୍ତି ଆପଣଙ୍କର ବାକି ରହିଯାଇଛି, କେତେ କିସ୍ତି ଆପଣଙ୍କ ଖାତାକୁ ଆସିଛି, ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ କମେଣ୍ଟ କରି ନିହାତି ରୂପେ ଜଣାନ୍ତୁ।